ହେ ପୂର୍ଣ୍ଣିମା, ଆରେ କହ କହ, ତୁ ମତେ ଏଠାକୁ କାହିଁକି ଡାକିଥିଲୁ? କାହିଁକି?
ବାପା ବାହାଘର ଅର୍ଜୁନ ଠିକ କରିଛନ୍ତି। ଆସନ୍ତା ଲଗ୍ନରେ ମୋ ବାହାଘର। ହେ ଭୋଳା, ତୁ ମତେ କୁଆଡ଼େ ପଳେଇ ଯା ରେ, ପଳେଇ ଯା।
ଆରେ କୁଆଡ଼େ ନେଇକି ଯିବି, କୁଆଡ଼େ? ଆରେ ଆମେ ଯଦି ଫେରାର ହେଇଯିବା, ତାହେଲେ ଆମ ଦିଟା ପରିବାର ବଦନାମ ହେଇଯିବ ପୂର୍ଣ୍ଣିମା, ବଦନାମ ହେଇଯିବ।
କିଛି ଏଠି ରହିଲେ ମୋ ଭଉଣୀ ମୋ ବାହାଘର କରିଦେବେ। ହେ ଭୋଳା, ତୁ ମତେ କୁଆଡ଼େ ପଳେଇ ଯା ରେ, ପଳେଇ ଯା।
ଆରେ କଣ ପାଇବୁ, କଣ ପାଇବୁ? ଗୋଟେ ଝିଅ ହିସାବରେ ବାପାକୁ ଖୁସି ଦେବାଟା ତୋର କର୍ତ୍ତବ୍ୟ ନୁହେଁ? ମୁଁ ଜାଣିଛି ଲୋ ପୂର୍ଣ୍ଣିମା, ମୁଁ ଜାଣିଛି ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବୁ। ତାହେଲେ ମୁଁ ତତେ ଛାଡ଼ି ଆଉ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ। ତଥାପି ମୋ ଛାତିକୁ ପଥର କରି କହୁଛି, ତୁ ତୋ ବାପା କଥାରେ ରାଜି ହୋଇ ବାହା ହେଇଯା।
ମୁଁ ପାରିବିନି, ମୁଁ କାହା କଥା ଶୁଣିବିନି।
ଆରେ ମୋ କଥାରେ ବୁଝିବା ଚେଷ୍ଟା କର ପୂର୍ଣ୍ଣିମା, ଆରେ ବୁଝିବା ଚେଷ୍ଟା କର। ହେ ପୂର୍ଣ୍ଣିମା, ଆରେ ସମସ୍ତେ କହନ୍ତି ଆରେ ମୁଁ ଗୋଟେ ପାଗଳ। ଆରେ ତୁ ମତେ ଭରସା କରେ ବାଟ ବଡ଼ ହେଇଯିବୁ ଲୋ, ବାଟ ବଡ଼ ହେଇଯିବୁ।
ତୁ ସେମିତି କହନି।
ଆରେ ଅନାଥ ମୁଁ ରାସ୍ତାରେ ଘୁରି ବୁଲୁଥିବା ବେଳେ ଉଠେଇ ଆଣି ଏଇ ଭାଇ ଭାଉଜ ମତେ ମଣିଷ କରିଛନ୍ତି, ବାପା ମାର ସ୍ନେହ ଦେଇଛନ୍ତି। ଆରେ ଯଦି ଭୁଲିଲେ ମୋ ଭାଇ ଆତ୍ମହତ୍ୟା କରିଦବ। ଆମ ଭାଉଜ ବିଧବା ହୋ। ଆରେ ସେ ଦେଖି ମୁଁ ସହିପାରିବି, ସହିପାରିବି ମୁଁ। ଆରେ ତୁ ମତେ ଭୁଲିଯା, ଭୁଲିଯା ମତେ। ଆରେ ତତେ ମୋ ପ୍ରେମର
ଭୋଳା, ଶେଷରେ ତ ଏଠି ମୋ ରାଣ ପକେଇଦେଲା। ତମ ଭାଇ ଭାଉଜର ପାଇଁ ତୁ ଯଦି ମତେ ଭୁଲି ଯାଉଛ, ତାହେଲେ ମୁଁ କଣ କହିବି? ଯାଉଛି ରେ ଭୋଳା, ଗଲାବେଳେ ଏତିକି କହି ଯାଉଛି, ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଦେହରେ ଜୀବନ ଥିବ ଯେତେ ଦିନ, ଦେହରେ ଜୀବନ ଥିବ ଯେତେ ଦିନ, ଚାଲିବି ତୋ ହାତ ଧରି। ଯେତେ ଝଡ଼ ଆସୁ ପଛେ ଯିବି ନାହିଁ ପର, ଯେତେ ଝଡ଼ ଆସୁ ପଛେ ଯିବି ନାହିଁ ପର। ତୁମ ପାଖେ ଥିଲେ ସବୁ ସୁଖ ମିଳେ, ଆଉ କିଛି ଲୋଡ଼ା ନାହିଁ। ବଞ୍ଚିବି ଜୀବନ ସାରା ତମ ମୁହଁକୁ।